ବୁଧବାର ଦିନ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ରାଇସ୍ ମିଲର୍ସ ଆସୋସିଏସନ ତରଫରୁ ବାଲେଶ୍ୱର କଳିଙ୍ଗ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କ ଦ୍ୱାରା ଚଳିତ ଖରିଫ ବର୍ଷ 2018 ଏବଂ 19 ଧାନ କିଣା ପଲିସି ଓ ଅପରେସନାଲ ଗାଇଡଲାଇନ ଉପରେ ବିସ୍ତୃତ ଭାବେ ତର୍ଜମା କରାଯିବା ପରେ ତିନୋଟି ଜିଲ୍ଲାର ସମସ୍ତ ମିଲରମାନେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଯଦି ଏହି ପଲିସିର ପରିବର୍ତ୍ତନ କରାନଯାଏ, ତାହେଲେ ଧାନ ମିଲିଂ ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ କଷ୍ଟମ ମିଲିଂ ପାଇଁ ଏଗ୍ରିମେଣ୍ଟ ଆଗରୁ ପୂର୍ବ ବର୍ଷମାନଙ୍କର ସମସ୍ତ ବକେୟା ରାଶି ପ୍ରଦାନ କରିବାକୁ ଦାବି କରିଥିଲେ। ଚଳିତ ବର୍ଷ ସରକାର ଚାଉଳ ଫେରସ୍ତ ନେବାର ସମୟସୀମାକୁ ଜୁଲାଇ ମାସ ପର୍ଯ୍ୟନ୍ତ ସୀମିତ ରଖିଛନ୍ତି, ଯାହାଦ୍ୱାରା ଅଗଷ୍ଟ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 5 ମାସ ଧରି ସମସ୍ତ ମିଲ୍ ଗୁଡ଼ିକ ବନ୍ଦ ରହିବ, ଯାହାକି ସମସ୍ତ ମିଲ୍ ମାଲିକମାନେ ଘୋର ଆର୍ଥିକ ଅନାଟନର ସମ୍ମୁଖୀନ ହେବେ। ତେଣୁ ମିଲରମାନଙ୍କ ଠାରୁ ଚାଉଳ ଫେରସ୍ତ ନେବାର ସମୟ ଅବଧିକୁ ଜୁଲାଇ ମାସ ଶେଷ ପରିବର୍ତ୍ତେ ଅକ୍ଟୋବର ମାସ ଶେଷ ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିବା ପାଇଁ ରାଇସ୍ ମିଲ୍ ସଂଘ ପକ୍ଷରୁ ଦାବି କରାଯାଇଛି। ଅନ୍ୟପକ୍ଷରେ ପଲିସିରେ ଧାର୍ଯ୍ୟ ହୋଇଥିବା 1.6 ସିକ୍ୟୁରିଟି ଡିପୋଜିଟ୍ ରେସିଓକୁ ବଦଳାଇ 1.10 ରେସିଓ କରିବା ପାଇଁ ମିଲର ମାଲିକମାନେ ଜୋରଦାର ଦାବି କରିଛନ୍ତି। ଏହି ରେସିଓ ଧାର୍ଯ୍ୟ ନହେଲେ ସୀମିତ ସମୟ ମଧ୍ୟରେ ସମସ୍ତ ଚାଷୀ ସେମାନଙ୍କର ଧାନ ବିକ୍ରି କରି ନପାରି ଅଭାବୀ ବିକ୍ରିର ସମ୍ମୁଖୀନ ହେବେ। ତେବେ ସରକାର କରିଥିବା ପଲିସି ପରିବର୍ତ୍ତନ ହେଲେ ଚାଷୀ, ରାଇସ୍ ମିଲ୍, ମିଲ୍ର ସମସ୍ତ କର୍ମଚାରୀ ଏବଂ ଜିଲ୍ଲାର ପିଡିଏସ୍ ପାଇଁ ଆବଶ୍ୟକ ଚାଉଳ ଟାର୍ଗେଟ ପୂରଣ ହୋଇପାରିବ ବୋଲି ରାଇସ୍ ମିଲ୍ର ମାଲିକ ପ୍ରକାଶ କରିଥିଲେ।
ଆମେ ଆଗାମୀ ଦିନ ଯେଉଁ କେଏମ୍ଏସ୍ 18-19ର ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ସେ ସଂକ୍ରାନ୍ତରେ ଆପଣଙ୍କର ପ୍ରେସମିଟ୍ ଡକାହେଇଛି। ଆମେ ଆମର କିଛି ସର୍ତ୍ତ ସରକାରଙ୍କ ପାଖରେ ରଖିଥିଲୁ। ଗତକାଲି ମଧ୍ୟ ମାନ୍ୟବର ଜିଲ୍ଲାପାଳକୁ ଆମେ ସେଟା ଲିଖିତ ଆକାର ଦେଇଛୁ। ଡିମାଣ୍ଡ ଭିତରେ ଆମର ଅଛି, ଗତ ବର୍ଷର ବାକିଆ ପଇସା ସରକାର ଆମର ଏଗ୍ରିମେଣ୍ଟ ପୂର୍ବରୁ ରିଲିଜ୍ କରନ୍ତୁ, ଏଗ୍ରିମେଣ୍ଟରେ ମେନସନ୍ କରନ୍ତୁ ଆମେ କେଉଁ କାମ ପାଇଁ କେତେ ପଇସା ଆମେ ପାଇବା। ଆମେ ଡିମାଣ୍ଡ କରୁଛୁ, ଯେହେତୁ ଏଠି ଆମର ସିଙ୍ଗଲ କ୍ରପ୍ ଅଛି, ଆମକୁ 1:10 ରେସିଓରେ ଧାନ ଦିଅନ୍ତୁ, ଯାହାଦ୍ୱାରା ଚାଷୀ ମଧ୍ୟ ଉପକୃତ ହେବେ, ଅଧିକ ମାତ୍ରା ଧାନ ପ୍ରୋକ୍ୟୁରମେଣ୍ଟ ହୋଇପାରିବ ଏବଂ ମିଲ୍ ମଧ୍ୟ କମ୍ ସେ କମ୍ 10 ମାସ ଚାଲିପାରିବ। ଏଇ ଆମ ଦାବି ଭିତରେ ମୁଖ୍ୟ ଦାବି ଏଇ ତିନୋଟି କରି ଦାବି ଅଛି। ଆଶା କରୁଛୁ ସରକାର ୟା ଉପରେ ନିହାତି କୌଣସି ଚିନ୍ତା କରିବେ ଏବଂ ବକ୍ତବ୍ୟ ରଖିବେ। ଦେଖନ୍ତୁ, ଗତ 2 ବର୍ଷ ଯଦି ଆପଣ ଡାଟା ନେବେ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ କୌଣସି ମିଲ୍ ଡିଫଲ୍ଟର ନାହାନ୍ତି। ସମସ୍ତେ ଯେତିକି ଧାନ ନେଇଥିଲେ, ସମସ୍ତେ ସମୟସୀମା ମଧ୍ୟରେ ଧାନ ଦେଇଛନ୍ତି। ଯେଉଁ ଟଙ୍କା କଥା କହୁଛନ୍ତି, ସବୁ ଅନ୍ୟ ଜିଲ୍ଲାରେ ହେଇଛି ଏବଂ ବାଲେଶ୍ୱରରେ ଯେଉଁ ପ୍ରକାରର କିଛି କାଁ ଭାଁ ହେଇଛି, ସେ ବି 2 ବର୍ଷ ଆଗରୁ ହେଇଛି ଏବଂ ସରକାର ତା ବିରୁଦ୍ଧରେ ଆମେ ଡିମାଣ୍ଡ କରୁଛୁ ଆସୋସିଏସନ୍ ତରଫରୁ, ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସରକାର ପଇସା ରିକଭର ହେବା ଆବଶ୍ୟକ।